ପଞ୍ଚାୟତ ପରେ ଏବେ ପୌର ନିର୍ବାଚନ ଉପରେ ସମସ୍ତଙ୍କ ନଜର। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ପରେ ସରଗରମ ରାଜଧାନୀ ରାଜନୀତି। ଛକ ବଜାର ଜୋର ଧରିଛି ଚର୍ଚ୍ଚା। ପଞ୍ଚମ ଦିନରେ ଚାଲିଛି ନାମାଙ୍କନ ପତ୍ର ଦାଖଲ। ସମସ୍ତ ପୌରାଞ୍ଚଳରେ ଚାଲିଛି ନୋମିନେସନ। ରାଜଧାନୀ ହାତେଇବାକୁ ଅଣ୍ଟା ଭିଡ଼ିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ। ତେବେ 14ରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଆସିବ। ପ୍ରଥମ ଥର ସିଧାସଳଖ ମେୟର ଏବଂ ପୌର ଅଧ୍ୟକ୍ଷ ନିର୍ବାଚନ ହେବ। 106ଟି ପୌର ପରିଷଦର 1731 ୱାର୍ଡରେ 3030 ବୁଥ୍ ରହିଛି। 27 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ସେପରି ତିନିଟି ପୌର ନିଗମରେ 168ଟି ୱାର୍ଡ ରହିଛି। ତିନିଟି ପୌର ନିଗମରେ 1407 ବୁଥ୍ ରହିଥିବା ବେଳେ 14,26,000 ଭୋଟର ଅଛନ୍ତି। ତ ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ପୌର ରାଜନୀତି ଆପଣ ଦେଖିପାରୁଛନ୍ତି ବିଭିନ୍ନ ସହରରେ। ତେବେ ପଞ୍ଚାୟତ ପରେ ବର୍ତ୍ତମାନ ସହରାଞ୍ଚଳର ରାଜନୀତି ଉପରେ ସମସ୍ତଙ୍କ ନଜର ରହିଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ଘୋଷଣା ହୋଇସାରିଛି ଏବଂ ସରଗରମ ରହିଛି ରାଜନୀତି ଏବଂ ଜୋର ଧରିଛି ଚର୍ଚ୍ଚା ଯେ ଚେୟାର କାହା ସପକ୍ଷରେ ଯିବ, ଜନତା କାହା ସପକ୍ଷରେ ଯିବେ। ଅଧିକ ସୂଚନା ପାଇଁ ଆମ ସହିତ ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ ଯୋଡ଼ି ହେଲେଣି ବ୍ରହ୍ମପୁରରୁ। ପ୍ରକାଶ, ବର୍ତ୍ତମାନ ଚିତ୍ର କ'ଣ ଆସୁଛି ଏ ବାବଦରେ? ନୋମିନେସନର ମଧ୍ୟ ଦିନ ସରି ସରି ଆସୁଛି, ସେ ଭିତରେ ବର୍ତ୍ତମାନ ଅନେକ ସ୍ଥାନରେ ଚର୍ଚ୍ଚା ଯେ କିଏ ହାତେଇବ ସିଟ୍, ଜନତା କାହା ଆଡ଼କୁ ଯିବେ?
ନିଶ୍ଚିତ ରୂପେ ଦେଖନ୍ତୁ ରାଧେଶ୍ୟାମ, ଆମେ କହିପାରିବା ମଝିରେ ଗୋଟିଏ ଦିନ ଅଛି, ଅର୍ଥାତ୍ ଆସନ୍ତାକାଲି ସରିଯିବ ନାମାଙ୍କନ ଦାଖଲର ପ୍ରକ୍ରିୟା। ତ ଏଥିପାଇଁ ବିଭିନ୍ନ ରାଜନୈତିକ ଦଳ ତରଫରୁ ତତ୍ପରତା ପ୍ରକାଶ ପାଇଛି। ଯଦିଓ ବ୍ରହ୍ମପୁର ମହାନଗର ନିଗମର ମେୟର ପ୍ରାର୍ଥିନୀ ରୂପେ ବିଜୁ ଜନତା ଦଳ ତରଫରୁ ସଂଘମିତ୍ରା ଦଳଙ୍କ ନାମ ଘୋଷଣା କରାଯାଇଛି। ଅନ୍ୟପଟେ ସି ପ୍ରିୟଙ୍କା ଆମ୍ ଆଦମୀ ପାର୍ଟି ତରଫରୁ ମଧ୍ୟ ସେ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ତେବେ ବିଜେପି ଆଉ କଂଗ୍ରେସ ମହଲରେ ଏବେ ବି ସସ୍ପେନ୍ସ ଜାରି ରହିଛି। ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ନାମ ଘୋଷଣା କରିନାହାନ୍ତି। ହୁଏତ ଯାହା ସୂଚନା ଆସୁଛି, ଆଉ କିଛି ସମୟ ପରେ ହୁଏତ ଉଭୟ ଦଳ ପକ୍ଷରୁ ମେୟର ପ୍ରାର୍ଥିନୀଙ୍କର ନାମ ସେମାନେ ଘୋଷଣା କରିବେ। ଅନ୍ୟପଟେ ଯଦି ବ୍ରହ୍ମପୁର ମହାନଗର ନିଗମର ଯୋଉ 42ଟି କର୍ପୋରେଟର ଯୋଉ ୱାର୍ଡ ଅଛି, 42ଟି ୱାର୍ଡ ଅଛି, ସେ 42ଟି ୱାର୍ଡ ପାଇଁ ଯୋଉ କର୍ପୋରେଟର ପ୍ରାର୍ଥୀ ରୂପେ ଯୋଉ ବିଭିନ୍ନ ଦଳର ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଏଥିପାଇଁ ଆଉ କିଛି ସମୟ ପରେ ଯାହା ପାଖରେ ସୂଚନା ଅଛି, ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ଯୋଉ ବ୍ୟବସ୍ଥା କରାଯାଇଛି, ସେଠି ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ସେଠି ଆଉ କିଛି ସମୟ ପରେ ଗହଳି ଚହଳି ମଧ୍ୟ ଲାଗି ରହିବ। କାରଣ ବିଭିନ୍ନ ରାଜନୈତିକ ଦଳ ତରଫରୁ ଯଦିଓ ନାମ ଘୋଷଣା କରାଯାଏ ନାହିଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ମାନଙ୍କର, ଯୋଉ କର୍ପୋରେଟର ପ୍ରାର୍ଥୀ ପ୍ରାର୍ଥିନୀ କଥା ଯଦି ଆମେ କହିବା, ତଥାପି ଯେଉଁମାନେ ଆଶାୟୀ ଅଛନ୍ତି ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଆଉ ଯେଉଁମାନେ ଟିକଟ ମଧ୍ୟ ପାଇସାରିଛନ୍ତି ବିଭିନ୍ନ ଦଳ ତରଫରୁ, ସେମାନେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଏଣୁ ଆଉ କିଛି ସମୟ ପରେ ଗହଳି ଚହଳି ଲାଗି ରହିବ। ତେବେ ସମସ୍ତଙ୍କ ନଜର ରହିଛି ଯେ ବିଜେଡି ଯୋଉ ମେୟର ପ୍ରାର୍ଥିନୀ ନାମ ଘୋଷଣା କରିଛି, ତ ତାକୁ ଟକ୍କର ଦେବା ପାଇଁ ବିଜେପି ତରଫରୁ କିଏ ପ୍ରାର୍ଥିନୀ ହେଉଛନ୍ତି ଆଉ କଂଗ୍ରେସ ଦଳ ତରଫରୁ କିଏ ପ୍ରାର୍ଥିନୀ ହେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି।
ନିହାତି, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।